ନୂଆ ପାର୍କ ହେଇଛି, ୱାଟର ପାର୍କ, ଯେଉଁଟାକି କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇନି। ଆଉ କମ୍ପ୍ଲିଟ୍ ହେଲେ ପୁରା ବଢ଼ିଆ ଦେଖାଯିବ। ତ ଗାଇସ୍, ଦେଖିପାରୁଥିବେ ଏଠି ବଡ଼ ବଡ଼ ଜିରାଫ କରାହେଇଛି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଏଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ପୁରା ବଢ଼ିଆ ରକମ ଫୁଲ ଫୁଟିଛି। ଏ କି ଗଛଟା କି ଜାଣ। ଏପଟେ ଚାଲିଛି କାମ ଆଉ ଏପଟେ କମ୍ପ୍ଲିଟ୍ ହେଇନି। ପୁରା ଅରିଜିନାଲ ହାତୀ ଭଳିଆ ଜଣାପଡ଼ୁଛି। ତ hey guys, welcome back to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛେ ହାତୀବାରି ଆଉ ଏଠି ହାତୀବାରିରେ ବହୁତ କାମ ହେଇଯାଇଛି। ତ ଦେଖିବା କେମିତି କ'ଣ ଜାଗାଟା। ଆଉ ପାଣି ଏବେ ବହୁତ ପ୍ରବଳ ହେଇଯାଇଛି, ତ ଯିବା ଦେଖିବା କେମିତି ପାଣି। ତ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ। ତ ଗାଈ ଦେଖିପାରୁଥିବେ, ଏଠି ଗୋଟେ ନୂଆ ପାର୍କ ହେଇଛି। ଏଟା ହେଉଛି ଗେଟ୍ଟା ହେଉଛି। ଏପଟେ ସବୁ କାମ ଚାଲିଛି। ବହୁତ ସାରା ଗଛ ଲଗା ହେଇଛି, ଫୁଲ ଗଛ। ଆଉ ଏପଟେ ଯେଉଁ ଛୁଆମାନଙ୍କ ପାଇଁ ସବୁ ଖେଳନା କରାହେଇଛି। ଏପଟେ ସବୁ ଷ୍ଟାଚୁ କରାହେଇଛି ହରିଣର। ପୁରା ନୂଆ ପାର୍କ ହେଇଯାଇଛି, ଆଗରୁ କିଛି ହେଇନଥିଲା। ଏଇ ବର୍ଷେ ଭିତରେ ପୁରା କମ୍ପ୍ଲିଟ୍ ହେଇଯାଇଛି ସବୁ। ଏପଟେ ଡଷ୍ଟବିନ୍ କରାହେଇଛି। ଏଟା ଗୋଟେ ପଥର ରଖାହେଇଛି, କ'ଣ ପଥର ଏଟା? ଏମିତି ଖାଲି ଜଷ୍ଟ ରଖାହେଇଛି ନର୍ମାଲ। ସବୁଆଡ଼େ ପୁରା ଗଛ ଲଗେଇ ଦିଆହେଇଛି, ସବୁ ଫୁଲ ଗଛ ଲଗା ହେଇଛି।
ପାଣି ଯିବ ନା କି ତଳେ?
ପାଣି ହଁ, ଏପଟେ ପୁରା କରାହେଇଛି ପାଣି, କେନାଲ ଟାଇପ୍ର କରାହେଇଛି, କେନାଲଟା ବୋଧେ। ଏପଟେ ବସିବା ପାଇଁ କରାହେଇଛି, ବସିବା ପାଇଁ କରାହେଇଛି ଏଟା। କିସଟା ଦେଖିବୁ?
ଆରେ, ଏଇ ଯୋଉ ବସିବା ପାଇଁ କରାହେଇଛି କୁହନ୍ତି, ତାପରେ
ଏଟା ବସିବା ପାଇଁ କରାହେଇଛି, କିନ୍ତୁ ଏଟା ଯେଉଁ ମାନେ ଯେମିତି ହୋଟେଲ ନା ହୋଟେଲରେ ଯେମିତି ପକାଯାଏ ନା ଖାଇବା ପାଇଁ, ସେଇଭଳିଆ।
ତୁମେ ଏମିତି ବସିବ ତାପରେ।
ତ ଗାଇସ୍, ବହୁତ ସୁନ୍ଦର କାମ ହେଇଛି। ଆଉ ଏପଟେ ହେଉଛୁ ଲୋକ ବି ବହୁତ କମ୍ ଆସିଛନ୍ତି, କାରଣ ଟିକେ ବର୍ଷା ଦିନ ଚାଲିଛି, ସେଇଥିପାଇଁ ଲୋକ କମ୍ ଅଛନ୍ତି। ତ ଶୀତ ଦିନରେ ବହୁତ ଲୋକ ହେବେ। ଆଉ ଏପଟେ ନୂଆ କରାହେଇଛି ତ ସେଇଥିପାଇଁ ଲୋକ ଜାଣିନାହାନ୍ତି ଏତେ। ଏଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ପୁରା ବଢ଼ିଆ ରକମ ଫୁଲ ଫୁଟିଛି। ଏ କି ଗଛଟା କି ଜାଣ, ପୁରା ନାଲ। ଆଉ ଏପଟେ ହାତୀମାନଙ୍କ ଷ୍ଟାଚୁ କରାହେଇଛି। ଏଠି ଦେଖନ୍ତୁ, ପୁରା କରାହେଇଛି ହାତୀର ଷ୍ଟାଚୁ, ପୁରା ଅରିଜିନାଲ ହାତୀ ଭଳିଆ ଜଣାପଡ଼ୁଛି। ବସ୍ ଦେଖିବା କିସ ହଉଛୁ, ଭାଙ୍ଗିଯିବ ବୋଧେ। ଆଉ କଲର୍ ମରା ହେଇଛି ଆଉ ଛାଡ଼ି ନାହିଁ।
ଆଉ ସେଟା କେତେ ଫୁଲ?
ସେଠି ଗୋଟେ ନାଲିଆ ଫୁଲ ଫୁଟିଛି, ଏଠି ହଳଦିଆ ଫୁଲ, ସେଇ ଟାଇପ୍ର ଯେ ହଳଦିଆ ଫୁଲଟା। ଆଉ ଏପଟେ ଗୋଟେ, ଏଇଟା କି ଫୁଲ?
ହଳଦିଆ ଫୁଲ।
ଏଇଟା କି ଫୁଲଟା?
ଫୁଲ
ଏଟା କହିପାରିବିନି କି ଫୁଲଟା, କିନ୍ତୁ ନୂଆ ଭେରାଇଟି ଫୁଲଟା। ଆଉ ବର୍ତ୍ତମାନ ଆମେ ସେପଟକୁ ଯିବା। ଆଉ ସେଇ ସାଇଡ଼୍ରେ ଗୋଟେ ଅଛି ବାଘର କରାହେଇଛି ଷ୍ଟାଚୁ। ଆଉ ଆରପଟରେ ହେଉଛି ହାତୀବାରି, ମାନେ ଯେଉଁଟା ଡ୍ୟାମ୍ଟା, ସେଇଠି ପୁରା ଗେଟ୍ଟା ସେଇଟା। ସେପଟେ ବି ଯିବା ଆମେ। ଏପଟେ ସବୁ ବସିବା ପାଇଁ କରାହେଇଛି। ସେଠି ଗୋଟେ କରାହେଇଥିଲା, ଏଠି ଗୋଟେ କରାହେଇଛି। ସବୁଠୁ ବଡ଼ କଥା ହେଉଛି ଡଷ୍ଟବିନ୍ ସବୁଆଡ଼େ ରଖାହେଇଛି, ଭଲ କଥା। ତ ଦେଖିପାରୁଥିବେ, ଏପଟେ ଗୋଟେ ବଢ଼ିଆ ସେ ଫୁଲ ଗୋଟେ ଲଗାଇଛି। ଏଇଟା ଫୁଲ ନା କ'ଣ କେଜାଣି, ତ ପୁରା ରେଡ଼୍ ଦେଖାଯାଉଛି, ରେଡ଼୍ ପତ୍ର। ଏପଟେ ଗୋଟେ କୂଅ ଟାଇପ୍ର କରାହେଇଛି, କୁଣ୍ଡଟା ନା କୁଣ୍ଡଟା ନା ଇଏଟା ବି ମାନେ କୂଅଟା, ଏ କୁଣ୍ଡଟା ବୋଧେ। ତ ଗାଇସ୍, ଦେଖିପାରୁଥିବେ, ଏଠି ବଡ଼ ବଡ଼ ଜିରାଫ କରାହେଇଛି, ପୁରା ଅରିଜିନାଲ ଭଳିଆ ଦେଖାହେଉଛି। ଆଉ ଏପଟେ ସବୁ ଫୁଲ ଗଛ ଲଗାହେଇଛି। ଏତିକି ଯାଏଁ ଲଗାହେଇଛି, ଆଉ ସେପଟକୁ ଲଗାହେଇନି, ସେପଟେ କାମ ଚାଲିନାହିଁ। ତ ମେ ବି ଆର ବର୍ଷକୁ ସେପଟେ କରାହେବ। ଆଉ ଏପଟେ ହେଉଛି ଆମର ଡ୍ୟାମ୍, ଡ୍ୟାମ୍ର ପଛ ସାଇଡ଼୍ଟା। ତ ବର୍ତ୍ତମାନ ଆମେ ଯିବା ଆର ସାଇଡ଼୍ କଟକୁ, ଯେଉଁଠିକି ଗେଟ୍ ଅଛି, ଡ୍ୟାମ୍ର ସବୁ ଗେଟ୍ ଅଛି, ସେଇଠିକି ଯିବା।
A few moments later.
ତ ବର୍ତ୍ତମାନ ଆମେ ଯାଉଛେ ସେଇ ଉପର ସାଇଡ଼୍ ଆଡ଼େ। ଆଉ ଏଠି ଗୋଟେ ମନ୍ଦିର ଅଛି, ପୁରା ପାହାଚ କରାହେଇଛି। ତ ଏପଟେ ଚାଲିଛି କାମ, ଆଉ ଏପଟେ କମ୍ପ୍ଲିଟ୍ ହେଇନାହିଁ। ଆର ବର୍ଷ ଆଡ଼କୁ ପୁରା କାମ କମ୍ପ୍ଲିଟ୍ ହେଇଯିବ, ସେଇଥିପାଇଁ ବହୁତ ଜୋରସେ କାମ ଚାଲିଛି। ଏପଟେ ତ ଗେଟ୍ ବନ୍ଦ ହେଇଛି, ସେ ନେଇ ଯାଇହେବନି। ତ ଆର ସାଇଡ଼୍ ଆଡ଼କୁ ଯିବା ଏବେ, ସେଇ ପୁରା ଲାଷ୍ଟ ସାଇଡ଼୍ ଆଡ଼କୁ। ଏଇ ଯେ ଅଛି ଗେଟ୍ ଅଛି, ସେଇ ସାଇଡ଼କୁ ଯାଉଛୁ ଆମେ ବର୍ତ୍ତମାନ। ଚାଲ, ସେଇଠି ଚାଲ। ବର୍ଷା ଦିନର ପାଣି କମ୍ ଅଛି।
ବର୍ଷା ଦିନ
ଏପଟେ ରାସ୍ତା କାମ ହେଇନି ପୁରା।
ଏଟା ହଉଛି, ଏଟା ବି ହଉଛି।
ହବ ଯେ ଲେଟ୍ ହବ ଟିକେ।
ୱାଟର ପାର୍କଟା ଦେଖିଲେ ଗଲା। ୱାଟର ପାର୍କଟା କି ଯାଉ, ୱାଟର ପାର୍କଟା କରୁଛି ଗାଁରେ, ଏଟା ବି ଗାଁ।
ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଶିମିଳିପାଳ ଜଙ୍ଗଲ। ତା ସାଇଡ଼୍ରେ ହେଉଛି ଦେଓ ଡ୍ୟାମ୍। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ପାଣି ଏପଟେ, ଆଉ ଲୋକମାନେ ସେଇ ସାଇଡ଼୍ ଆଡ଼କୁ ଯାଇଛନ୍ତି। ସେପଟେ ବି ରାସ୍ତା ଅଛି ନା କ'ଣ? ଏ ତଳ ବାଟେ ରାସ୍ତା ଅଛି।
ଆପଣମାନେ ନ୍ୟୁ ଇୟର୍ ଟାଇମ୍ରେ ଆସିବେ, ଦେଖିବେ ବହୁତ ଭିଡ଼ ଏଇଠି। ଏଠି ସବୁ ପିକନିକ୍ ବି ହୁଏ।
ଆଉ ଏପଟେ ହେଉଛୁ ଯେଉଁ ସେ ଗେଟ୍ ଅଛି, ସେଇଥିର ତାର ଲକ୍ଟା।
ଏଠି ବନ୍ଦ କଲେ ସେପଟେ ବନ୍ଦ ହେବ। ଆଉ ଏପଟେ କିଛି ପାଣି ପୁରା ଭର୍ତ୍ତି ପୁରା ଅଛି, ପୁରା ଫୁଲ୍ ଅଛି ପାଣି।
ओवर कॉम्प्लिकेट करोगे तो कंफ्यूजन।
ଏଇ ହେଉଛି ଗେଟ୍ କା, ପାଞ୍ଚଟା ଗେଟ୍ ଅଛି ଟୋଟାଲ୍। ଆଉ ଗେଟ୍ରେ ପାଣି ଛାଡ଼ା ହେଇନି। ପାଣି ଏଥର ଛାଡ଼ା ହେଇନି କି ପାଇଁ ନା ବର୍ଷା ହେଇଥିଲା ତ ସେଥିପାଇଁ ସବୁ ଛାଡ଼ି ଦେଇଥିଲେ। ଆଉ ଏପଟେ ବି ବହୁତ ଦିନ ହେଲାନି, ସେଇଥିପାଇଁ ଛାଡ଼ା ହେଇନି, ପାଣି ଶୁଖିଯାଇଛି ପୁରା। ତ ତଳକୁ ଯିବା।
ହଁ।
ତଳକୁ ମାନେ ସିକ୍ୟୁରିଟି କିଛି କହିବ ନାହିଁ ତ?
ତାଇ ମୁଁ ନା ଥିଲେ ଲୋକ ଥିଲେ।
କିଏ ବାଟେ ଯିବା ତଳକୁ?
ଏଠୁ ଯିବା, ଏଠୁ ଡେଇଁ।
ତଳ ବାଟେ ରାସ୍ତା ଅଛି ନା ନାଇଁ? ନି।
ସାଇଡ୍ ଯିବା, ଏଠୁ ତଳ ଅଛି।
ସେପଟେ ଯିବା, ସେପଟେ ଚାଲ।
ବହୁତ।
ହୁଁ, ଚାଲ।
ତଳକୁ ଆସୁ। ବହୁତ ପଡ଼ିବ।
ଏପଟେ ସବୁ ପଥର ସବୁ ଜାଙ୍କାଇକି ରଖାହେଇଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ପାଣି ଏପଟେ ସବୁ, ବହୁତ ଲୋକ ଆସିକି ଗାଧାନ୍ତି ଏଇଠି। ତ ସାଙ୍ଗମାନେ, ଦେଖିପାରୁଥିବେ, ସେଇଟା ଗୋଟେ ନୂଆ ପାର୍କ ହେଇଛି, ୱାଟର ପାର୍କ, ଯେଉଁଟାକି କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇନି। ଆଉ କମ୍ପ୍ଲିଟ୍ ହେଲେ ପୁରା ବଢ଼ିଆ ଦେଖାଯିବ ଆଉ ବହୁତ ଲୋକ ଆସିବେ। ଆଉ ସେଇଠି ୱାଟର ପାର୍କରେ ପୁରା ପାଣି ସବୁ ହେଇଥିବ ନା, ସେଇଠି ସବୁ ଗାଧେଇବେ ଆଉ ପୁରା ଫୁଲ୍ ଏନ୍ଜୟ କରିବେ। ତ ସେଇଟା କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆର ବର୍ଷ ଆଡ଼କୁ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ସମସ୍ତେ ବି ଆସିବେ, ଗାଧେଇବେ ଆଉ ବହୁତ ମଜା ହେବ। ସାଙ୍ଗମାନେ, ଦେଖନ୍ତୁ କେମିତି ଭ୍ୟୁ, ପୁରା ଲୋକେସନ୍ ଅଲଗା ପ୍ରକାର, ପୁରା ଖତରନାକ ଦେଖାଯାଉଛି ଲୋକେସନ୍। ସେପଟେ ଅଛି ଶିମିଳିପାଳ, ଏଇଟା ପୁରା ଶିମିଳିପାଳ ପାହାଡ଼ ଆଉ ତା ସାଇଡ଼୍ରେ ହେଉଛି ଡ୍ୟାମ୍ଟା କରାହେଇଛି। ଆଉ ସେଇ ଲାଇନ୍ରେ ଦେଖନ୍ତୁ, ପୁରା ସେଠି ରହିବା ପାଇଁ ରାତିର ସବୁ ମାନେ ଷ୍ଟେ କରାହେଇଛି, ସବୁ ଘର କରାହେଇଛି। କିନ୍ତୁ ସେପଟକୁ ରାସ୍ତା ଏପଟେ କାମ ଚାଲିଛି ତ ସେପାଇଁ ସେପଟକୁ ଛାଡ଼ୁନାହାନ୍ତି, କିନ୍ତୁ ରାତିରେ ସେଠି ରହିପାରିବେ, ଏମିତି ବ୍ୟବସ୍ଥା କରାହେଇଛି।
2,000 years later.
ତ ଗାଇଜ୍, ସବୁଆଡ଼େ ଦେଖି ସାରିଲେ, ତ ଏବେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ବାଇ ବାଇ, ଟାଟା।